ବର୍ଷ ହେଲା ଯାଇଥିଲି ଆଉ ମୋବାଇଲରେ ଫଟୋ ଛାଡ଼ିଲେ ଆଉ ଫଟୋ ଛାଡ଼ିବାରେ।
କେମିତି ଯାଇଥିଲେ? 20 ବର୍ଷ ତଳେ କେମିତି ଯାଇଥିଲେ?
ତା ବାପ ଘଟିକି ଯାଇଥିଲା। ବାପ ଘଟୁ ତା ଭାଇର ପୁଅ ବମ୍ବେ ଗଲା। ବମ୍ବେ ଯିବାରୁ ଇଏ କହିଲା, ମୋତେ ନେଇକି ଆଜି ଛାଡ଼ି ଦେଇ ଆସ। ତେଣୁ ଛାଡ଼ିବା ପାଇଁକି ସିଏ କହିଲେ, ନାଇଁ, ଆମେ କାଲିକି ନେଇ ଛାଡ଼ି ଦେଇ ଆସିବୁ। ଇଏ କହିଲା, ନାଇଁ, ମୁଁ ତ ଆଜି ଯିବି। ଆଉ ସେଇଠୁ ସିଏ ଯାଇଛନ୍ତି ବଳେଇ ଦେବାକୁ, ଇଏ ଆଡ଼େ ବାହାରିକି ପଳେଇ ଯାଇଛି। ଆଉ ପଳେଇ ଆଇଲା।
ପୁଅ ଝିଅ ଆପଣଙ୍କର କ'ଣ?
ପୁଅ ଗୋଟିଏ, ଝିଅ ଗୋଟିଏ।
ସେତେବେଳେ କେତେ
ପଳେଇ ଆଇଲା ଆଉ କୁଆଡ଼େ ଚାଲିଗଲା। ଆମେ ତ ଖୋଜିଲୁ ବହୁତ, ଆଉ ପାଇଲୁନୁ। ଆଉ ତା ଭାଇମାନେ ଖୋଜିଲେ, ମୁଁ ବି ଖୋଜିଲି, ଆଉ ପାଇଲୁନୁ। ସେତେବେଳେ ପିଲା ଛୋଟ ହେଇଥିଲେ। ଆଉ ବହୁତ ଟାଇମ୍ ଖୋଜିଲୁ। ତାପରେ ଯିଏ ଯେଉଁଠି କହିଲା ସେଠିକି ବି ଗଲୁ। ଗଲା ପରେ ଆଉ କେଉଁଠି ସନ୍ଧାନ ପାଇଲୁ। ମୋବାଇଲରେ ଯେଉଁ ଫଟୋ ହେରିକା ଛାଡ଼ିଲେ, ଛାଡ଼ିବାରୁ ଆମେ ସେଇ ଟାଟା ଧରିକି ଆସିଲୁ। ଆଉ ଫଟୋ ଖୁସି ଆଉ ଯୋଗାଡ଼ କରୁଛୁ ଶୁଦ୍ଧି ହେବା ପାଇଁକି, କିନ୍ତୁ ଶୁଦ୍ଧି ହେଇପାରୁନି, ହଉନି।
ନା, ମନ୍ଦାକିନୀ ପୁହାଣ। ବହୁତ ଖୁସି ଲାଗୁଛି, ବହୁତ ଖୁସି, ମାନେ ଆଉ କିଛି କହିପାରିବିନି। ଛୋଟ ହେଇଥିଲା ମା, ସେବେଠାରୁ ମାମୁଁ ଘଟିକି ପଳେଇ ଯାଇଥିଲେ। ସେଇଠୁ ମାମୁଁ ଘରଠୁ ପୁରା ନିଖୋଜ ଅଛନ୍ତି। ବାଟରେ ଜାଣିପାରିଲେନି, ନୂଆ ବ୍ରିଜଟା ହେଇଥିଲା, ନେମାଳ ବ୍ରିଜ, ଜାଣିପାରିଲେନି ଘରଟା କୁଆଡ଼େ କ'ଣ। ସେବେଠାରୁ ପଳେଇ ଯାଇଛନ୍ତି। ବହୁତ ଖୋଜାଖୋଜି କଲା ପରେ ମାଆକୁ ଆମେ ପାଇଲୁନି। ନ ପାଇବାରୁ ଶୁଦ୍ଧି ହେବାକୁ ବି ବାହାରିଥିଲୁ। ଠାକୁରଙ୍କର ଯୋଗାଯୋଗ ଯେହେତୁ ବଞ୍ଚିଛନ୍ତି, ଠାକୁର ଆମକୁ ଦେଖେଇବେ ତାଙ୍କୁ, ସେଥିପାଇଁ ଆଉ ଶୁଦ୍ଧି କରିବାକୁ ଯେତେ ଚାହିଁଲୁ ବି ହେଇପାରିଲାନି। ଆଉ ମାଆଙ୍କୁ ଦେଖିଲି, ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା କି ନାଇଁ, ଇଏ ମା ବୋଲି। ମୋତେ କାହିଁ ଭଲ ଲାଗିଲା ଏତେ ଜୋର, ମୁଁ କହିଲି ନାଇଁ, ଇଏ ମା। ଆଉ ସମସ୍ତଙ୍କୁ ଭିଡ଼ିଓ ଛାଡ଼ିଲି କି ନାଇଁ, ଦେଖ ବୋଲି, ମା ଭଳିଆ ଦେଖାଯାଉଛି। ସେ ବି ଭାଇ କହିଲା, ନାଇଁ, ସେ ମା ଭଳିଆ ଜଣା ପଡ଼ୁନାହାନ୍ତି। ବାପାଙ୍କୁ ବି କହିଲି, ବାପା ବି ସେଇଆ କହିଲେ। ମୁଁ କହିଲି, ନାଇଁ, ତମେ ସେଠିକି ଥରେ ଯାଅ, ଦେଖ କ'ଣ ହେଇଛି। ଯଦି ଆମ ମା ହେଇଥିବେ ତ ହେଇଥିବେ, ନହେଲେ ନାହିଁ। ବାପା ବି ଆସିଲେ, ସମସ୍ତେ ବାହାରିକି ଆସିଲେ। ଏଠି ଦେଖିଲା ପରେ ଜାଣିଲେ ଯେ ନାଇଁ, ସେ ମା ବୋଲି। ଆଉ ବହୁତ ଖୁସି, ଆମେ ଆସିଛୁ ଆଜି ନେବା ପାଇଁକା ମାକୁ।
ମୋ ନାଁ ଶିବଶଙ୍କର ଦାସ। ମୁଁ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଏବଂ ଶ୍ରୀମନ୍ଦିର ସେବାଶ୍ରମର ପ୍ରତିଷ୍ଠାତା। 14ରୁ ଏଇ କିଛି ବର୍ଷ ହେଲା ଆମେ ଗୋଟେ ଆଶ୍ରମ କରିଛୁ। ଏଇ ଗତ ଦେଢ଼ ମାସ ତଳେ ମୋତେ ତିଗିରିଆରୁ ତିଗିରିଆ ବିଡ଼ିଓଙ୍କର ଏବଂ ବିଏସ୍ଏସ୍ଙ୍କର କଲ୍ ଆସିଲା ଯେ ନା, ଗୋଟେ ବୃଦ୍ଧ ମା ଦୀର୍ଘ 20 ବର୍ଷ ହେଲା ଏଇ ତିଗିରିଆ ଅଞ୍ଚଳ ରାସ୍ତାଘାଟରେ ବୁଲିକି ପଡ଼ି ରହୁଛନ୍ତି ଏବଂ ସିଏ ଏବେ କିଛି ବର୍ଷ ହେଲା ATM, ସେଠି ଗୋଟେ SBI ATM ଅଛି, ATM counter ଫ୍ରଣ୍ଟରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଆଉ ଏଇଟା ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ କେସ୍ ପଡ଼ିଥିଲା ଏବଂ ଟ୍ୱିଟ୍ ହେଇଥିଲା। ବାରମ୍ବାର ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି କିଛି କେଉଁଠି ଆଶ୍ରମରେ, କୌଣସି ସରକାରୀ ଆଶ୍ରମ ଥଇଥାନ ହେଇପାରୁନଥିଲା। ବାରମ୍ବାର ସେମାନଙ୍କୁ ଅନ୍ୟ ଏକ ଆଶ୍ରମ ନେବା ପାଇଁ ଆସୁଥିଲେ, କିନ୍ତୁ ସେମାନେ ତାଙ୍କର ଯେଉଁ ଅବସ୍ଥା ଦେଖି, ମାନସିକ ବିକୃତ ସେ ଯେଉଁ ଥିଲେ, ସେ ଅବସ୍ଥା ଦେଖି ତାଙ୍କୁ କିଏ ନେବା ପାଇଁ ନାରାଜ ଥିଲେ। ଯେତେବେଳେ ଏଇ ଖବରଟି ଆମେ ପାଇଲୁ ନା, ଆମେ ସେଇଠି ପହଞ୍ଚିଥିଲୁ ଆମ ଟିମ୍କୁ ନେଇକି। ମୁଁ ଏଠୁ ଆମ ପୁରା ସବୁ ଭାଇ ଭଉଣୀମାନେ ପହଞ୍ଚିଥିଲୁ ସେଇଠି। ପହଞ୍ଚିବା ପରେ ଦେଖିଲୁ ସେ ପୁରା ଅତି ଦୟନୀୟ ଅବସ୍ଥା ଅଛି, ପୁରା ଦୁର୍ଗନ୍ଧ ଶରୀର, ମଳମୂତ୍ରରେ ପୁରା ଦେହ ଶରୀର। ତାଙ୍କୁ ସଫାସୁତୁରା କଲୁ। ପାଖାପାଖି 30-40ଟି ଗାମୁଛା ଘୋଡ଼େଇକି ସେ ରହିଥିଲେ। ଜାଣିବା ପାଇଲୁ, ସେଇଠି ତାଙ୍କୁ ରେସ୍କ୍ୟୁ କରିଲୁ। ସେଠିକାର ବାସିନ୍ଦା ମାନଙ୍କ ସହିତ କଥାବାର୍ତ୍ତା ହେଲୁ ଯେ ସେ 20 ବର୍ଷ ହେଲା ସେଠି ଦୟନୀୟ ଅବସ୍ଥା ରହିଛନ୍ତି। ସେଇ ତା ବ୍ୟତୀତ ଉଦ୍ଧାର କରିକି ଆଣିଲୁ, ଆମ ଆଶ୍ରମ ରଖିଲୁ। କଣ୍ଟିନ୍ୟୁ ଆମ ଆଶ୍ରମରେ ଦେଢ଼ ମାସ ଧରି ମେଡ଼ିସିନ, ଡକ୍ଟରଙ୍କୁ ଦେଖାଇବା ସତ୍ତ୍ୱେ ମେଡ଼ିସିନ, ଖାଦ୍ୟପେୟ, ଗାଧେଇ ଦେବା, ତ ଝାଡ଼ା ପରିସ୍ରା ମଳମୂତ୍ର ସବୁ ସଫାସୁତୁରା କରିବା ବାଦେ ସେ ରବାରୁ ତାଙ୍କ ପରିବାର ଲୋକ ଆମ ସହିତ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ଆମେ କହିଥିଲୁ, ଆପଣ ଆସନ୍ତୁ ଅମୁକ ଦିନରେ, ଆପଣ ନେଇକି ଯିବେ। ନା, ଆପଣ ନେଇକି ଯାଉଛନ୍ତି? ହଁ, ଯାଉଛନ୍ତି। ନା, ତାଙ୍କର ଆପଣଙ୍କର କିଏ କିଏ, ଆପଣ କିଏ? ତାଙ୍କ ମା, ସ୍ୱାମୀ କହୁଛି, ମୁଁ ତାଙ୍କ ଝିଅକୁ, ତାଙ୍କୁ, ତାଙ୍କ ସମସ୍ତ ପରିବାର ତରଫରୁ ଫୋନ୍ ଆସିଥିଲା। ଯେତେବେଳେ ଇଏ ଘରୁ ବାହାରି ଯାଇଥିଲେ, ସେତେବେଳେ ତାଙ୍କ ବଡ଼ ଝିଅର ବାହାଘର ସରିଥିଲା, ସାନ ପୁଅକୁ 6 ବର୍ଷ, ମାତ୍ର 6 ବର୍ଷ। ତାଙ୍କର ପୁଅଟେ ଝିଅଟିଏ। ବଡ଼ ଝିଅର ବାହାଘର ସରିକି ତାର ପୁଅଟି ହେଇଥିଲେ, ତାଙ୍କର ପୁଅକୁ 6 ଦିନ ହେଇଥିଲା। ସାନ ପୁଅର ବୟସ ହେଉଛି 6 ବର୍ଷ। ସେତେବେଳେ ସେ ହଜି ଯାଇଥିଲେ ଏବଂ ଆଜିର ଦିନରେ ତାଙ୍କ ପୁଅ ଝିଅଙ୍କର ଗୋଟେ ପୁଅ ଝିଅ, ପୁଣି ପୁଅ ବାହାଘର ସରି, ତା ମଧ୍ୟରେ ପୁଅ ବାହାଘର ସରି ପୁଅର ଗୋଟେ ପୁଅ ଗୋଟେ ଝିଅ, ନାତି ନାତୁଣୀଙ୍କ ଘରକୁ ସେ ଆଜି ଫେରୁଛନ୍ତି। ତାଙ୍କ ପରିବାର ପାଇଁ ବହୁତ ବଡ଼ ଖୁସିର ବାର୍ତ୍ତା ଆଉ ଆଜିର ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତାଟିଏ ଦେବି। ଦେଖନ୍ତୁ, ମାତୃ ପିତୃ ଦିବସ ଆମେ ସମସ୍ତେ ପାଳନ କରୁଛେ। ସେହିପରି ଦିନରେ ଆପଣ ଦେଖିବେ ଜରାଶ୍ରମରେ ଆଣିକି ବାପା ମାଆଙ୍କୁ ଛାଡ଼ି ଦିଅନ୍ତି ସମସ୍ତେ। ଆଉ ଆଜିର ଏଇଟା ବିରଳ ଗୋଟେ ଦୃଶ୍ୟ ଯେ 18-19 ବର୍ଷ, ଦୀର୍ଘ 20 ବର୍ଷ ପରେ ଗୋଟେ ପରିବାର ତାଙ୍କ ମାଆଙ୍କୁ ଆସି ଆଶ୍ରମ ନେଇକି ଯାଉଛନ୍ତି।
ଲୋପାମୁଦ୍ରା ଷଡ଼ଙ୍ଗୀ। ରେସ୍କ୍ୟୁ କରିଥିଲୁ, ସେତେବେଳେ ତାଙ୍କଠୁ ବହୁତ ଗାଳି ଶୁଣିଥିଲୁ, ମାଡ଼ ଖାଇଥିଲୁ। ସେତେବେଳେ ବହୁତ କିଛି, ମାନେ ଆମେ ବି କିଛି କ୍ଷଣ ପାଇଁ ଭାବିନଥିଲୁ ଯେ ସେ ଆମ ପାଖରେ ଷ୍ଟେବିଲିଟି ହେଇକି ରହିବେ ବୋଲି। ବଟ୍ ସେ ଯେଉଁ ରହିଲେ, ତାପରେ ଦେଖିବେ ଯେ ତା ପୂର୍ବର ଭିଡ଼ିଓ ଯଦି ରେସ୍କ୍ୟୁ ଟାଇମ୍ରେ ଦେଖିବେ, ସେ ଯେମିତି ଥିଲେ ଆଉ ଏବେ ଭିତରେ ବହୁତ ଡିଫରେନ୍ସ। ଏବେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ତାଙ୍କର ଆନ୍ତରିକତା ଡାକୁଛି ଯେ ମୁଁ ତାଙ୍କ ଝିଅ ବୋଲି। ମୋତେ ବି ସେ ଜିନିଷଟା ଫିଲ୍ ହୁଏ। ମୁଁ ପରଦିନ ଆସି ତାଙ୍କୁ ଗାଧେଇ ପାଧେଇଥିଲି, ସେ ବସି କାନ୍ଦିଲେ। ଯଦି ମୁଁ ତାଙ୍କର ରକ୍ତର ସମ୍ପର୍କ ନୁହେଁ, ହୁଏତ ସିଏ ମୋତେ ସେତିକି ଆତ୍ମୀୟତା ଭାବିଛନ୍ତି ବୋଲି କାନ୍ଦିଲେ ଆଉ ତାଙ୍କ ସହିତ ମୁଁ ସେତିକି ଆଟାଚ୍।
ହେଇଛି ବୋଲି କଷ୍ଟଟା ଲାଗିଲା।